ଥିଲା, ରେଭିନ୍ୟୁ ଭିଲେଜରେ ଡିଷ୍ଟର୍ବାନ୍ସ ଟିକେ ଅଛି, ଆପଣ ସଲ୍ଭ କରନ୍ତୁ, ନହେଲେ ଏଇଟା ଲ ଆଣ୍ଡ ଅର୍ଡର ସିଚୁଏସନକୁ ଯାଇପାରେ। ଏ ଘଟଣାଟି 2ରୁ 2.5 ମାସ ତଳର ଘଟଣା। ଆପଣ ସେ ଏଫଆଇଆରଟାକୁ ଟିକେ ନିରୀକ୍ଷି ଦେଖିବେ। ସେ ଏଫଆଇଆରରେ ମାର୍ଚ୍ଚ 16 ତାରିଖ ଦିନ ରାଜ୍ୟସଭା ନିର୍ବାଚନ ଅଛି। ମାର୍ଚ୍ଚ 15 ତାରିଖ ଦିନ ତାଙ୍କ ସ୍ୱାମୀଙ୍କ ନାଁରେ ତହସିଲଦାର ଏଫଆଇଆର ରୁଜୁ କରିଛନ୍ତି। ମନୋରମା ମହାନ୍ତି ବାରମ୍ବାର ଆସି ଦଳୀୟ ଫୋରମରେ କହିଛନ୍ତି, ନବୀନ ନିବାସରେ କହିଛନ୍ତି, ନବୀନ ବାବୁଙ୍କୁ କହିଛନ୍ତି, ସାର୍, ମୋତେ କଣ୍ଟିନ୍ୟୁସଲି ପ୍ରେସରାଇଜ ବିଜେପି କରୁଛି କି ଅଲଗା ଅଲଗା ୱେରୁ କଲ୍ ଆସୁଛି କି ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା ପାଇଁ। କିନ୍ତୁ ମନୋରମା ମହାନ୍ତି ନିଜର ସ୍ୱାଭିମାନକୁ ବିକ୍ରି କରିନାହାନ୍ତି କି ବିଜୁ ଜନତା ଦଳ ସହିତ କିଛି ଅଲଗା ବିଧାୟକ ଭଳିଆ ବେଇମାନ ବି କରିଲେ ନାହିଁ। ତେଣୁ ତାର ଫଳ ଆଜି ସିଏ ଏଇଠି ଭୋଗୁଛନ୍ତି। ସରକାରୀ ଦଳ ଭାରତୀୟ ଜନତା ପାର୍ଟି କହୁଛି, ଯେତେବେଳେ ବିଧାନସଭା ଚାଲିଛି, ବିଧାନସଭାର ସ୍ପିକରଙ୍କର ବିନା ପରମିଶନରେ ଜଣେ ବିଧାୟକ କି ବିଧାୟିକାଙ୍କର ବାସଭବନରେ ଆପଣ ପଶି ପାରିବେ ନାହିଁ। ଏଠି ନା ସ୍ପିକରଙ୍କର ପରମିଶନ ଅଛି, ନା ଲୋକାଲ ଥାନାକୁ ଇଣ୍ଟିମେଟ ହେଇଛି। କେସିଙ୍ଗାରେ ଆଜ୍ଞା ଏତେ ହତ୍ୟା, ମର୍ଡର, ରେପ୍ ଏତେ ଘଟଣା ଅଛି, ତାକୁ ପୋଲିସ ଦୃଷ୍ଟି ଇଏ କରିପାରୁନି, ଘଟଣା ସଲ୍ଭ କରିପାରୁନି। କିନ୍ତୁ ଗୋଟେ ଫୋନରେ ହେଇଥିବା ବାର୍ତ୍ତାଳାପ ପାଇଁ ଆଜ୍ଞା ଜଣେ ଘର ଜଣେ ବିଧାୟିକା ନାହାନ୍ତି, ତାଙ୍କ ଘରେ ଆସି ଧସେଇ ପଶିଛନ୍ତି। 15 ଜଣ ଜେଣ୍ଟସ ପୋଲିସ ଥିଲେ ଏବଂ ଜଣେ ମହିଳା ପୋଲିସ ରୋଡ ଉପରେ ଆସି ଠିଆ ହେଇଥିଲେ, ଘର ଭିତରକୁ ଯାଇନାହାନ୍ତି। ଘର ଭିତରେ ସବୁ ଜେଣ୍ଟସ ପୋଲିସ ପଶିକି ଡୋର ଭାଙ୍ଗିକି ପଶିଛନ୍ତି। ତାଙ୍କର ସହାୟିକା ଯେତେବେଳେ ଗାଧେଇକି ଆସିକି ପୋଷାକ ଚେଞ୍ଜ କରୁଥିଲେ, ତାଙ୍କ ସହାୟିକାଙ୍କର ଆପଣ ବାଇଟ୍ ନେବେ, ଷ୍ଟେଟମେଣ୍ଟ ନେବେ, ଡ୍ରେସ୍ ଚେଞ୍ଜ କରୁଥିଲେ ଏବଂ ତାଙ୍କ ଝିଅ ଘର ଭିତରେ ଥିଲେ। ପୋଲିସ ଝିଅକୁ ମିସବିହେଭ ବି କରିଛନ୍ତି ଏବଂ ସେଥିପାଇଁ ଝିଅ ଯାଇ ଏଫଆଇଆର ମଧ୍ୟ ଦବ। ଏ ସମସ୍ତ ଘଟଣା କଣ ଓଡ଼ିଶାରେ ଉଦାହରଣ ସୃଷ୍ଟି କରୁଛି? ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଥିଲାବେଳେ କେବେ ଆପଣ ଘୋଡ଼ା ବେପାରର କଥା ଶୁଣିଥିଲେ କି ଆଜ୍ଞା? ଘୋଡ଼ା ବେପାର ଏମାନେ କଲେ, ଆଉ କିଛି ଜଣଙ୍କୁ ଚାପଗ୍ରସ୍ତ କରିବାକୁ ଚେଷ୍ଟା କରୁଥିଲେ, ସେମାନେ ରାଜି ହେଲେନି ବୋଲି ତାଙ୍କ ପରିବାରକୁ ଶାରୀରିକ, ମାନସିକ ଏବଂ ଏଇଭଳି ଭାବରେ ନିର୍ଯାତନା ଦିଆଯାଉଛି। ସେପଟେ ଆପଣ ଦେଖିଲେ ନବୀନ ଜୈନ ଜଣେ ବିଧାୟକ ଥାଇ ମଧ୍ୟ ବ୍ଲାଙ୍କ ଫାୟାର କଲା ପରେ ନିଜେ ଆଙ୍ଗୁଠି କଣ ପିଏସ୍ଓ ମାରିଥିଲେ? ସେମାନେ ନିଜେ ନେଇକି ବନ୍ଧୁକ ବ୍ଲାଙ୍କ ଫାୟାର କଲେ, ତ ପିଏସ୍ଓ କାହିଁ ସସ୍ପେଣ୍ଡ କରାଗଲା? ବିଧାୟକକୁ କାହିଁ ସସ୍ପେଣ୍ଡ କରାଗଲା? ତ ଯେତେବେଳେ ଏଇଭଳି ନିୟମ, ସେପଟେ ଆପଣ ଦେଖିଲେ ପ୍ରଣବ ବଳବନ୍ତରାୟ ପୂର୍ବତନ ବିଧାୟକ ପୁଣି 2 ଦିନ ତଳେ ତାଙ୍କ ଘରେ ପଶିକି ଜଣେ ଫିଜିକାଲ ଡିଜେବୁଲ ଲୋକଟାକୁ ବି ବାଡେଇଛନ୍ତି। ଏଇଗୁଡାକୁ ପୋଲିସ ପାଇଁ କେସ୍ ନୁହେଁ। ପୋଲିସ ପାଇଁ କେସ୍ ଆପଣ ଫୋନ କରିକି କଥା ହେବେ, ଫୋନ ବାର୍ତ୍ତାଳାପ। ପୋଲିସ ସେଠି କହୁଛି ଆମେ ନୋଟିସଟେ କରିଦେଇଥିଲେ ହେଇଥାନ୍ତା। ପୋଲିସ ନିଜେ କହୁଛି ନୋଟିସଟେ କରିଦେଇଥିଲେ ହେଇଥାନ୍ତା, କିନ୍ତୁ ନିଜେ ପ୍ରେସରାଇଜ ହେଇକି କେସିଙ୍ଗାରୁ ଏଇଠି ଆସିଛି। କାହା ପ୍ରେସରରେ? ନିଜେ ଭାରତୀୟ ଜନତା ପାର୍ଟି ଦଳ ଏବଂ ସରକାରଙ୍କ ପ୍ରେସର। କାହିଁକି? କିଏ ରେପ୍ କରିଛି, କିଏ ମର୍ଡର କରିଛି ଆଜ୍ଞା, ଫୋନରେ ବାର୍ତ୍ତାଳାପ ହେଇଛି। ଲୋକାଲ ବିଧାୟିକା ସେଠି ସବୁବେଳେ ଯାଉଛନ୍ତି ପ୍ରୋଗ୍ରାମ ଆଟେଣ୍ଡ କରି, ଏଠି କିଏ ଲୁଚୁନାହାନ୍ତି। ବିଧାୟକଙ୍କୁ ଯାଇ କଥା ହେଇଛନ୍ତି କି? ବିଧାୟକଙ୍କୁ ଯାଇ ପ୍ରଶ୍ନ ପଚାରିଛନ୍ତି କି? ଚେୟାରମ୍ୟାନ ଏରିଆରେ ଯାଇଛନ୍ତି, ଚେୟାରମ୍ୟାନଙ୍କ ସହିତ କଥା ହେଇଛନ୍ତି କି? ଡାଇରେକ୍ଟ ଏଇଟା ଚେୟାରମ୍ୟାନଙ୍କର ଜୁରିଡିକ୍ସନ ନୁହେଁ, ହୁଏତ ସେ ବିଧାୟକଙ୍କର ସ୍ୱାମୀ ହେଇଥାଇ ପାରନ୍ତି, ବଟ୍ ଏଇ କ୍ୱାର୍ଟରଟା ଚେୟାରମ୍ୟାନଙ୍କର ଜୁରିଡିକ୍ସନରେ ଆସୁନି। ଚେୟାରମ୍ୟାନଙ୍କର ଜୁରିଡିକ୍ସନ କେସିଙ୍ଗା, ନର୍ଲା ସେଇପଟ ଏରିଆ। ସିଏ ଭୁବନେଶ୍ୱର ଆସିକି ତାଙ୍କ ଘରେ ପଶିବା ଏବଂ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ପ୍ରଥମେ ସିଭିଲ ଡ୍ରେସରେ ଆସିଲେ, ଡୋର ନକ୍ କଲେ, ବାଡେଇଲେ। ତାଙ୍କୁ ମନା କଲା ପରେ, ବିଧାୟିକା ଏବଂ ତାଙ୍କ ସ୍ୱାମୀ ନାହାନ୍ତି ବୋଲି ମନା କଲା ପରେ ବି ପୋଲିସର ହୋଲ ଏଣ୍ଟାୟାର ଟିମ୍ ଆସିକି ୱିଣ୍ଡୋ ଭାଙ୍ଗିକି, ଡୋର ଭାଙ୍ଗିକି ଘରେ ପଶିଛନ୍ତି। ଏଇଟା ହଉଛି ଏ ସରକାରର, ଆପଣ ଦେଖିପାରୁଥିବେ ସରକାର କାରନାମା। ଓଡ଼ିଶାରେ 5000 ରେପ୍ ମର୍ଡର କେସ୍, 50,000 ମହିଳା ଅସଦାଚରଣ କେସ୍, ତାପରେ ବି ଏ କେସ୍, ଏଇଭଳି କେସ୍କୁ ଏମାନେ ବହୁତ ବଡ଼ ଭାବିକି ପ୍ରେସରାଇଜ ଏବଂ ଅତ୍ୟାଚାର ନିର୍ଯାତନା କରୁଛନ୍ତି।